ପୁଅ ଝିଅଙ୍କୁ ହାଣିଦେଲା ମା। ଝାରସୁଗୁଡ଼ା ଜିଲ୍ଲା ଟାଙ୍ଗରପାଲି ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଘର ଭିତରୁ କବାଟ ଦେଇ ଘଟାଇଲା ନାରକୀୟ କାଣ୍ଡ। କଟୁରୀରେ ହାଣି ନିଜେ ଆତ୍ମହତ୍ୟା କରିବାକୁ ମାର ଉଦ୍ୟମ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୁଲିସର ତନାଘନା। ଇସଲାମାବାଦରେ ବାହାରିଲାନି ସମାଧାନ। ଇରାନ ଆମେରିକା ମଧ୍ୟରେ 21 ଘଣ୍ଟାର ଆଲୋଚନା ବିଫଳ। ଆମେରିକା ଉପରାଷ୍ଟ୍ରପତି କହିଲେ, ବିନା ବୁଝାମଣାରେ ଫେରୁଛୁ। ଆମ ସର୍ତ୍ତରେ ରାଜି ହେଲାନି ତେହେରାନ। ଇରାନ ପାଇଁ ଖରାପ ଖବର କହିଲେ ଜେଡି ଭାନ୍ସ। ରାଜ୍ୟରେ ଅସହ୍ୟ ତାତି। 5 ଦିନରେ ପ୍ରଚଣ୍ଡ ଖରା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ଜିଲ୍ଲାରେ ତାତି ନେଇ ସତର୍କତା ଜାରି। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। ଧାରଣାରେ 112 କଲ୍ ସେଣ୍ଟର କର୍ମଚାରୀ। 10 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ପ୍ରତି ମାସରେ ଦରମା ଦିଆଯାଉନଥିବା ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି। ଆସିପାରିଲାନି ଆମ୍ବୁଲାନ୍ସ, ଡାଲା ଅଟୋରେ ଗଲା ମୃତଦେହ। ପୁରୀ କୃଷ୍ଣପ୍ରସାଦ ବ୍ଲକ ଭବାନୀପୁର ଗାଁରେ ଅଭାବନୀୟ ଘଟଣା। ରାମଲୀଳା ଦେଖୁଥିବା ବେଳେ ହନୁମାନ ଭୂମିକାରେ ଥିବା ଚରିତ୍ର ଗୋଡ଼ାଇବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଯାଇଥିଲା ଛାତ୍ରର ଜୀବନ। ମୃତଦେହ ନେବାକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଲହୁ ଲୁହାଣ କରି ଲୁଟିନେଲେ ଟଙ୍କା, ସୁନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ୱାର୍ଡ ନମ୍ବର 8ରେ ଚାଞ୍ଚଲ୍ୟ। ବିଳମ୍ବିତ ରାତିରେ କବାଟ ଭାଙ୍ଗି ଘର ମାଲିକଙ୍କୁ ଫାଟସାରେ ଆକ୍ରମଣ। ଟଙ୍କା, ମୋବାଇଲ ସହ ସ୍ତ୍ରୀର ସୁନା ଗହଣା ଲୁଟ୍। ଘଟଣାସ୍ଥଳରେ ପୁଲିସର ଛାନଭିନ। ଦେହରେ ନିଆଁ ଲଗାଇ ପିଜି ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ। ଆଜି ବାହାରିଥାନ୍ତା ପରୀକ୍ଷା ଫଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଖଞ୍ଜାସାହି ନୂଆବସ୍ତିରେ ହଇଚଇ। ପୁଲିସର ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଅନୁମାନ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରିର ତଦନ୍ତ ପାଇଁ ଏନ୍ଜିଟିର ନିର୍ଦ୍ଦେଶ। ତଦନ୍ତ ପାଇଁ ଏକ ଯୁଗ୍ମ କମିଟି ଗଠନ। ସତ ଖୋଜିବ ସ୍ୱତନ୍ତ୍ର ଦଳ। କମିଟିରେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ସାମିଲ।